ଖାଲି ପେଟରେ କଳା ଲୁଣ ପାଣି ପିଇବା ଦ୍ୱାରା ଶରୀରକୁ ମିଳିଥାଏ ଏହି ପାଞ୍ଚଟି ଫାଇଦା। ସୁସ୍ଥ ରହିବା ପାଇଁ ଲୋକମାନେ ଯୋଗ, ବ୍ୟାୟାମ ବା ଜିମ୍ ଯାଇଥାନ୍ତି, କିନ୍ତୁ ସବୁ ପରେ ବି ଲୋକମାନେ କିଛି ନା କିଛି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ହେଉଥିବା ଏହି ସମସ୍ୟାରୁ ନିଜକୁ ଦୂରରେ ରଖିବା ପାଇଁ ଆପଣମାନେ ଖାଲି ପେଟରେ କଳା ଲୁଣ ପାଣି ପିଇପାରିବେ। ପ୍ରତିଦିନ ସକାଳେ ଗୋଟେ ଗ୍ଲାସ ଉଷୁମ ପାଣିରେ ଅଧ ଚାମଚ କଳା ଲୁଣ ମିଶାଇ ପିଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଆସନ୍ତୁ ଜାଣିବା କଳା ଲୁଣ ପାଣିରୁ ମିଳୁଥିବା ଫାଇଦା ବିଷୟରେ। ଯେଉଁ ଲୋକମାନଙ୍କର ପେଟ ସମ୍ବନ୍ଧିତ ସମସ୍ୟା ରହିଛି, ସେମାନେ କଳା ଲୁଣ ପାଣି ପିଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ଉଠି କଳା ଲୁଣ ପାଣି ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଲୁଣ ପାଣି ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିବା ସହ ପ୍ରତିଦିନ ଏହାକୁ ପିଇଲେ ହାଡ଼ ଶକ୍ତ ହୋଇଥାଏ। ଯେଉଁ ଲୋକମାନଙ୍କର ହାତ, ଗୋଡ଼ ବା ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ସେମାନଙ୍କୁ କଳା ଲୁଣ ପାଣି ପିଇବା ନିହାତି ଆବଶ୍ୟକ। ଶରୀରରେ ଥିବା ବ୍ୟାକ୍ଟେରିଆ ରୋଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଶରୀରର ଏହି ବ୍ୟାକ୍ଟେରିଆକୁ ଶେଷ କରିବା ପାଇଁ ପ୍ରତିଦିନ ସକାଳେ ଲୁଣ ପାଣି ପିଇବା ଆରମ୍ଭ କରନ୍ତୁ। ଯକୃତ ସମ୍ବନ୍ଧିତ ସମସ୍ୟା ଦୂର କରିବା ପାଇଁ କଳା ଲୁଣ ପାଣି ପିଇବା ଅତ୍ୟନ୍ତ ଜରୁରୀ। ପ୍ରତିଦିନ କଳା ଲୁଣ ପାଣି ପିଇଲେ ଯକୃତରେ ଖରାପ ହୋଇଯାଇଥିବା ଶିରାଗୁଡ଼ିକ ପୁନଃ ଠିକ୍ ହେବାକୁ ଲାଗିଥାଏ। ପ୍ରତିଦିନ କଳା ଲୁଣ ପାଣି ପିଇଲେ ତ୍ୱଚା ଜନିତ ସମସ୍ୟା ହେବାର ଆଶଙ୍କା କମ୍ ହୋଇଥାଏ।